ବାତ୍ୟା ମିଗଜୋମର ଅବଶିଷ୍ଟାଂଶ ଯେଉଁଟାକି ଗଭୀର ଅବପାତରେ ପରିଣତ ହୋଇଥିଲା ଆଜି ଯେଉଁ ଆର୍ଲି ଆୱାର୍ସ, ଯେଉଁଟାକି ରାତି 2:30 ପାଖାପାଖି, ତା ଆହୁରି ଦୁର୍ବଳ ହୋଇ ଗତ 6 ଘଣ୍ଟାରେ ଯଦି ଦେଖିବା ପାଖାପାଖି 11 କିଲୋମିଟର ବେଗରେ ଉତ୍ତର ଦିଗରେ ଗତି କରି ଦୁର୍ବଳ ହୋଇ ବର୍ତ୍ତମାନ ଗୋଟିଏ ଅବପାତ ଭାବେ ଉତ୍ତର ପୂର୍ବ ଆମର ଯେଉଁ ରହୁଛି ତେଲେଙ୍ଗାନା ଅଞ୍ଚଳରେ ବର୍ତ୍ତମାନ କେନ୍ଦ୍ରୀଭୂତ ରହିଛି। ଏବଂ ଅନୁମାନ କରାଯାଉଛି ଏଇ ଯେଉଁ ଗତିର ଦିଗ ରହୁଛି ଉତ୍ତର ଦିଗରେ ଗତି କରିବ ଏବଂ ଛତିଶଗଡ଼ ମୁହାଁ ହେଉଥିବାରୁ ହୋଇ ତା ସହିତ ଆମର ଆହୁରି ଦୁର୍ବଳ ହୋଇ ଗୋଟିଏ ଆଗାମୀ 6 ଘଣ୍ଟା ମଧ୍ୟରେ ଗୋଟିଏ ସୁଦୃଶ ଲଘୁଚାପ କ୍ଷେତ୍ର ବା ୱେଲ୍ ମାର୍କ ଲୋ ପ୍ରେସର ଏରିଆରେ ପରିଣତ ହେବ। ଏହା ପ୍ରଭାବରେ ଆମର ଯଦି ଦେଖିବା କୋରାପୁଟରେ ପଟାଙ୍ଗୀଠାରେ ସର୍ବାଧିକ 106 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି ଆମର କୋରାପୁଟର ସେମିଳିଗୁଡ଼ାରେ 86 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। କୋରାପୁଟ ସହରରେ 67.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ମାଲକାନଗିରି ଚିତ୍ରକୋଣ୍ଡାରେ 56.8 ମିଲିମିଟର ବର୍ଷା ତଥା ଯଦି ଦେଖିବା ପୁରା ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଛି। ଅନୁମାନ କରାଯାଉଛି ଆଜି ମଧ୍ୟ କିଛି ଜିଲ୍ଲାରେ ଭାରୀ ବର୍ଷା ରହିବାର ସମ୍ଭାବନା ରହୁଛି। ଖାସ କରିକି ବର୍ତ୍ତମାନ ସମୟରେ ଯଦି ଦେଖିବା ଆମର ଯେଉଁ ଦକ୍ଷିଣ ଉପକୂଳ ଓଡ଼ିଶା ଯେମିତି ଗଜପତି, ଗଞ୍ଜାମ, ତା ସହିତ ପୁରୀ, ଏ ଜିଲ୍ଲା ଗୁଡ଼ିକରେ ବର୍ଷା ବର୍ତ୍ତମାନ ଲାଗି ରହିଛି। ଆଭ୍ୟନ୍ତରୀଣ ଓଡ଼ିଶା ମଧ୍ୟରେ ଆମେ ଯଦି ଦେଖିବା ସମ୍ବଲପୁର, ସୋନପୁର, ବଲାଙ୍ଗୀର, ବରଗଡ଼ ଏବଂ ଅନୁଗୁଳ ଏସବୁ ଜିଲ୍ଲାରେ ମଧ୍ୟ, କନ୍ଧମାଳ ଏସବୁ ଜିଲ୍ଲା ଗୁଡ଼ିକରେ ମଧ୍ୟ ବର୍ଷା ବର୍ତ୍ତମାନ ସମୟରେ ଲାଗିକି ରହିଛି। ଏବଂ ଧୀରେ ଧୀରେ ବର୍ତ୍ତମାନ ଯେଉଁ ଥିଲା ବିପଦ ସଂକେତ 2 କାଲିଠାରୁ ଥିଲା, ଯେହେତୁ ତଳଭାଗ ଛୁଇଁ ସାରିଛି ବାତ୍ୟା ଏବଂ ଦୁର୍ବଳ ହେଉଛି, ତେଣୁ ସମସ୍ତ ଯେଉଁ ବନ୍ଦର ଗୁଡ଼ିକ ପାଇଁ ବିପଦ ସଂକେତ ହଟାଇ ଦିଆଯାଇଛି। ଏବଂ ଆଜି ଯେଉଁ ଆଗାମୀ 6 ଘଣ୍ଟା ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସତର୍କ ସୂଚନା ବର୍ତ୍ତମାନ ସୁଦ୍ଧା ବଳବତ୍ତର ରହିଛି। ଏବଂ ଯେହେତୁ ବର୍ତ୍ତମାନ ବର୍ଷା ଆଗାମୀ ଯେଉଁ 24 ଘଣ୍ଟା ମଧ୍ୟରେ କିଛି ଜିଲ୍ଲାରେ ବର୍ଷା ରହିବ, ଆମର ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶାରେ ଖାସ କରିକି ଭାରୀ ବର୍ଷା ପାଇଁ କିଛି ଜିଲ୍ଲାକୁ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯିବ।